ପରଲୋକରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଥିଲେ ଲୋକଙ୍କ ପ୍ରକୃତ ନେତା। ଶେଷ ଦର୍ଶନ କଲେ ବିଭିନ୍ନ ଦଳର ନେତା ଓ କର୍ମୀ। ଆଜି ବି ପ୍ରବଳ ବର୍ଷୁଛି। କଟକ, ଭୁବନେଶ୍ୱରରେ ଜଳବନ୍ଦୀ ଅବସ୍ଥା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 9ରେ ଆସୁଛି ପୁଣି ଏକ ଲଘୁଚାପ। କମୁଛି କରୋନା ଟ୍ରେଣ୍ଡ। ରାଜ୍ୟରେ 2 ଲକ୍ଷରୁ ଅଧିକ ଆରୋଗ୍ୟ, ସୁସ୍ଥତା ହାର 85%, ଆଉ 3326 ପଜିଟିଭ। ଦେଶରେ 24 ଘଣ୍ଟାରେ 75,829 ଆକ୍ରାନ୍ତ, ଆଉ 940 ଜୀବନ ନେଲା ଭାଇରସ। ସେପଟେ ସୁସ୍ଥ ଅନୁଭବ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସିବିଆଇ ତଦନ୍ତ ଲାଗି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଯୋଗୀ ଆଦିତ୍ୟନାଥ। ବାପାଙ୍କ ବୟାନ ପାଇଁ ପୀଡ଼ିତାଙ୍କ ଘରେ ଏସ୍ଆଇଟି। ଏବଂ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରିଲିମିନାରୀ ପରୀକ୍ଷା। ଦେଶର 72ଟି ସହରରେ ପରୀକ୍ଷା ଦେଉଛନ୍ତି 10,58,000ରୁ ଅଧିକ ଛାତ୍ରଛାତ୍ରୀ। 2021 ଜାନୁଆରୀ 8ରେ ମେନ୍ ଏକ୍ଜାମ୍।